ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ପ୍ରତିମା ମହାରଣା ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଜୟ ମା' କାଳୀ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିବା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଜୟ ମା କାଳୀ। ଜୟ ମାତା କାଳୀ, ନରମୁଣ୍ଡ ମାଳୀ, ଉଗ୍ରଚଣ୍ଡୀ କାତ୍ୟାୟିନୀ, ଅତି ଭୟଙ୍କରୀ, ଜୟ ମା ଶଙ୍କରୀ, ଘେନ ମାಂ ଭଦୟିନୀ। ଅଯୋନି ସମ୍ଭୂତା ଜଗତର ମାତା, ଖଣ୍ଡ ଖର୍ପର ଧାରିଣୀ, ମା ସିଂହ ବାହିନୀ, ମହିଷା ମର୍ଦ୍ଦିନୀ, ଦୁଃଖ ସଙ୍କଟ ହାରିଣୀ। ମହିଷାସୁରକୁ ଆସି ମାରିବାକୁ ଜନ୍ମ ଲଭିଛୁ ତୁହି, ତ୍ରିଶୂଳ ଆଘାତେ ନମରେ ଯୁଗତେ ଉଭା କାଳୀ ରୂପ ବହି। ତପସ୍ୟା ବଳରେ ବ୍ରହ୍ମାଙ୍କ ବରରେ ପାଇଲା ଦୀର୍ଘ ଜୀବନ, ଅନ୍ୟ କାହା ହସ୍ତେ ନୁହେଁ କଦାଚିତେ ଦେଲେ ବ୍ରହ୍ମା ବରଦାନ। ଆସି ଏକ ନାରୀ ସଙ୍ଗେ ଯୁଦ୍ଧ କରି ଅସ୍ତ୍ରେ କଲେ ଆଘାତ, ତା ଜାନୁ ଯୌବନ ଦେଖିଲେ ନୟନ ହୋଇଯିବ ତାର ମୃତ। ଦୁର୍ଗା ରୂପ ହେଲେ ସମର କରିଲେ ନ ମରିବାରୁ ଅସୁର, ଉଲଗ୍ନ ହୋଇଲେ କାଳୀ ବୋଲାଇଲେ ଦେଖି ମୃତ୍ୟୁ ହେଲା ତାର। ଦୀପାବଳି ଦିନ ସର୍ବଭକ୍ତ ଜନ ବିଜେ କରି ଆସ୍ଥାନରେ, ମାତା ଶ୍ୟାମା କାଳୀ ପୂଜିଥାନ୍ତି ମିଳି ଭାବ ଭକତି ମନରେ। ଧନ୍ୟବାଦ।